ବିରୋଧୀ ନ ରହିଲେ ବିଧାନସଭା ଚାଲେନି, ଏଟା ଆଚାର୍ଯ୍ୟ ହରିହରଙ୍କର ଗୋଟେ ଷ୍ଟେଟମେଣ୍ଟ। ତେଣୁ ବିରୋଧୀ ଯୋଗୁଁ ହିଁ ପଠାନ ସୁପରହିଟ୍। ଆଉ ପଠାନ ସୁପରହିଟ୍ ହେବା ପାଇଁ ମୁଖ୍ୟ ରିଜନ୍ ରହୁଛନ୍ତି ଭକ୍ତଙ୍କର ହାତ ରହୁଛି, ଆଉ ଭକ୍ତଙ୍କ ପାଇଁ ହିଁ ପଠାନ ସୁପରହିଟ୍ ହେଇଛି। ଆପଣ ଯଦି ପଚାରିବେ କେମିତି, ଯଦି ସେମାନେ ଦେଖ, ୟା ପୂର୍ବରୁ ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା ଶାହରୁଖ ଖାନର, ମାନେ 5 ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ମ ନାହିଁ। 2017ରେ ରିଲିଜ୍ ହେଇଥିଲା ବୋଧେ ଜିରୋ, ତାପରେ ଆଉ ଗୋଟେ କ'ଣ ଫିଲ୍ମ ରିଲିଜ୍ ହେଇଛି, ଦୁଇଟା ଯାକ ଫିଲ୍ମ ଫ୍ଲପ୍ ହେଇଥିଲା ଶାହରୁଖ ଖାନର। ରଇସ୍ ପରେ ଦୁଇଟା ଯାକ ଫିଲ୍ମ ଫ୍ଲପ୍। ତାପରେ ଏଇ ଯେଉଁ ପଠାନ ରିଲିଜ୍ ପୂର୍ବରୁ ସେମାନେ କ'ଣ କଲେ ନା, ପ୍ରଡ୍ୟୁସର, ଡିରେକ୍ଟର ଆଉ ଶାହରୁଖ ଖାନ ମିଶିକିରି ଗୋଟେ ଖେଳଟା ଏଇ ଟାଇପ୍ର କରିଛନ୍ତି ଯେ ବେସରମ ରଙ୍ଗ ଗୋଟେ ଆଗରୁ ତାକୁ ରିଲିଜ୍ କରିଦେଲେ। ରିଲିଜ୍ କରିସାରିଲା ପରେ ଯେତେବେଳେ ବେସରମ ରଙ୍ଗକୁ ନେଇକିରି ଚାରିଆଡ଼େ ବିବାଦ ହେଲା, ପୋଡ଼ାଜଳା ହେଲା, ଯାହାଫଳରେ ଲୋକଙ୍କର ଗୋଟେ ଆଇଡ଼ିଆ ଆସିଗଲା ଯେ ଏଇଟା ଗୋଟେ କ'ଣ ଗୋଟେ ହେଇଥିବ। ଯେତେବେଳେ କୌଣସି ଜିନିଷକୁ ମାନେ ଅଧିକ ବିରୋଧ ହେବ, ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ଆସିଯିବ ତାକୁ ଦେଖିବା ପାଇଁ। ଆଉ ଭକ୍ତମାନେ ହିଁ ପ୍ରଚ୍ଛନ୍ନ ମାତ୍ରାରେ ଦାୟୀ ଏ ଫିଲ୍ମକୁ ସୁପରହିଟ୍ କରିବା ପାଇଁ। ଗୋଟେ ଜିନିଷ ଦେଖନ୍ତୁ, ଦୁଇଟା ଆଗ ଫ୍ଲପ୍ ଫିଲ୍ମ ୟା ପୂର୍ବରୁ ଯାଇଛି ତାଙ୍କର। ତେଣୁ ଫ୍ଲପ୍ ପରେ ଇଏ ଫିଲ୍ମ ସୁପରହିଟ୍ ହେବାର ମୁଖ୍ୟ କାରଣ ହେଉଛି ସେଇ ଜିନିଷଟା, କଣ୍ଟ୍ରୋଭର୍ସି। ଆଉ ଜାଣିଶୁଣିକି ସେମାନେ କରିଛନ୍ତି। ଏମାନେ ଚୁପଚାପ ରହିଲେ, ଏମାନଙ୍କ କାର୍ଯ୍ୟକଳାପ ସବୁ ଦେଖିବାକୁ କେଉଁମାନେ ପ୍ରଡ୍ୟୁସର, ଡିରେକ୍ଟର ଶାହରୁଖ ଖାନ, ଏମାନେ ଚୁପଚାପ ବସିଲେ। କ'ଣ ଖେଳ କରୁଛନ୍ତି କି ଭକ୍ତମାନେ ଦେଖନ୍ତୁ। ଭକ୍ତ ଗୋଟେ ଏମିତି ଜିନିଷ, ତାଙ୍କୁ ସମସ୍ତେ ୟୁଜ୍ କରୁଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି କେମିତି ଭାବରେ ୟୁଜ୍ ହେଉଛନ୍ତି। ଶାସକ
ଭକ୍ତ କ'ଣ ମୂର୍ଖ?
ମୂର୍ଖ, ହଁ, କହିପାରିବା ମୂର୍ଖ ଏଇଥିପାଇଁ, କାରଣ ଶାସକ ଦଳ ୟୁଜ୍ କରୁଛନ୍ତି ତାଙ୍କୁ ଏମିତିଆ। ତାଙ୍କର ବେରୋଜଗାରୀ ଇସ୍ୟୁ ଦରକାର ନାହିଁ, ଦରବୃଦ୍ଧି ଇସ୍ୟୁ ଦରକାର ନାହିଁ, କେବଳ ଗୋଟିଏ ଇସ୍ୟୁ ଦରକାର ଯେ ଆମର ରାମ ମନ୍ଦିର ତିଆରି ହେଉଛି, 370 ଧାରା ଉଠିଛି, 35 ସେକ୍ସନ୍ ଏ ହଟିଛି, ତାହେଲେ ମୋଦି ସରକାର ବହୁତ ଭଲ, ହିନ୍ଦୁମାନଙ୍କର ସରକାର। ତାଙ୍କ ମୁଣ୍ଡରେ ସଫ୍ଟୱେୟାରରେ ପଶିଯାଇଛି। ଯେତେବେଳେ ମୋଦି ସରକାର ନଥିଲା, ଭାରତରେ ହିନ୍ଦୁ ବି କେହି ନଥିଲେ। ମୋଦି ସରକାର ଆସିବା ଯୋଗୁଁ ହିନ୍ଦୁମାନେ ଅଛନ୍ତି, ଆଉ ମୋଦି ସରକାର ଗଡ଼ିଗଲେ ହିନ୍ଦୁମାନେ ବି କୁଆଡ଼େ ପଳେଇଯିବେ। ସେଇଟା ଆକ୍ଚୁଆଲି ଜାଣିଶୁଣି କଣ୍ଟ୍ରୋଭର୍ସି କରାହେଉଛି ଫିଲ୍ମ ସୁପର ଡୁପର ହିଟ୍ କରିବା ପାଇଁ, ଏହା ବ୍ୟତୀତ ଆଉ କିଛି ନୁହେଁ। ଆଉ ଏମାନଙ୍କୁ ୟୁଜ୍ କରାଯାଉଛି ଯେ ଶାସକ ଦଳ ତ ୟୁଜ୍ ଏଇ ଟାଇପ୍ର କଲା, ବିରୋଧୀ ଦଳ ବି କଲା, ଠିକ୍ ଅଛି। ତୁମେ ଯଦି ବିରୋଧ କର, ମାନେ ଲୋକ ଅଧିକ ଦେଖିଲେ। 100ଟା ଦେଶରେ ଆଜି ରିଲିଜ୍ ହେଇଛି ପଠାନ, ଆଉ ବହୁତ ବଢ଼ିଆ ବ୍ଲକବଷ୍ଟର ସୁପର ହିଟ୍ ଯିବ। ଆଉ ବାହୁବଳୀ 2 ପରେ ଆଡ଼ଭାନ୍ସ ଟିକଟ ବୁକିଂରେ ଟପ୍ ନମ୍ବର 2ରେ ଅଛି, ଯେଉଁଟାକି କ'ଣ ପାଇଁ ହେଲା? ତ ଆଗରୁ ତ ହେଇନଥିଲା। ଆଗରୁ ତ ବହୁତ ଫିଲ୍ମ ଶାହରୁଖ ଖାନର ରିଲିଜ୍ ହେଇଛି, କିନ୍ତୁ ଏଇ ଟାଇପ୍ର ସୁପରହିଟ୍ କେମିତି ହେଲା? ଭକ୍ତଙ୍କ ପାଇଁ ହେଲା ନା ଆଉ।
ୟା ପରେ ଶଙ୍କର ମାଡ଼ ମାଡ଼ ଯିବନି?
ହଁ, ଶଙ୍କର ମାଡ଼ ଆଜି ରିଲିଜ୍ ହେଇଛି, ସେଇ ମାନେ ପଠାନ ସୁପରହିଟ୍ ଭକ୍ତଙ୍କ ପାଇଁ।